ମୁଁ ଭୁବନେଶ୍ୱରର ବାସିନ୍ଦା, ବନ୍ଦେ ମାତରମ୍ ଟିମ୍ର ଜଣେ ସଦସ୍ୟ। ବନ୍ଦେ ମାତରମ୍ ଟିମ୍ର ବହୁତ ସଦସ୍ୟ ଏଠି ଅଛନ୍ତି, ସେଠି ଆଗରେ ଆପଣ ଷ୍ଟେଜ ପାଖରେ ବି ଦେଖିପାରିବେ। ତ ସମସ୍ତଙ୍କ ଭିତରେ ଆମେ ଟିକେ ସାମିଲ ହେବାକୁ ଚାହିଁଛୁ। ଆଉ ସମସ୍ତ ଏଇଟା ଆଜିର ଗେଟଅପ୍ ନୁହେଁ, ଇଏ ବନ୍ଦେ ମାତରମ୍ ଯିଏ ଆମ ଟିମ୍ର ଲିଡର ସେଠି ଅଛନ୍ତି, ଏଠିକି ଶୁଭାଯାଉଛି ତାଙ୍କର ବନ୍ଦେ ମାତରମ୍ ନାରା। ତ ସିଏ ୨୫ ବର୍ଷ ଧରି ଆରମ୍ଭ କରିଛନ୍ତି ଏ ଯାତ୍ରା ଯେ କେମିତି ଘରେ ଘରେ ତିରଙ୍ଗା ମାନେ ଉଡ଼ିବ, ସେଇଟା ତାଙ୍କ ନାରା ଥିଲା। ଆଉ ତାକୁ ସାକାର କରିଦେଇଛନ୍ତି ଆଜି ନରେନ୍ଦ୍ର ମୋଦିଜୀ। ଆଉ ସେଇଟା ଆମକୁ ଖୁସି ଲାଗୁଛି ଯେ ଆମେ ଏଇଟା ଉଦ୍ଦେଶ୍ୟ ସେଇଆ ପା କହିଲୁ, ଏମିତି ସଜ ହେଇକି ଆମେ ଲୋକମାନଙ୍କୁ ଆୱାରନେସ୍ କରାଉ ଯେ ପ୍ରତ୍ୟେକ ଘରେ ଘରେ କେମିତି ଫ୍ଲାଗ ହୋଷ୍ଟିଂ ହବ। ଆମର ସେଇଟା ଅଧିକାର, ଆମର ସେଇଟା କର୍ତ୍ତବ୍ୟ। ତା ଭିତରେ ଆମେ ଭୁଲି ଯାଉଛୁ ଯେ କାହିଁକି ଆମେ କରିବା ଏଟାକୁ। ଛୁଟି ଦିନ ବୋଲି ମାନିକିରି ମଟନ ଚିକେନ ଖାଇ ପୁରା ଦୁନିଆ ଅଏସ କରୁଛନ୍ତି ଲୋକ। କିଏ ଲଙ୍ଗ ଡ୍ରାଇଭରେ ଗଲାଣି, କିଏ ସିନେମା ଦେଖିଲେଣି, କିଏ କୁଆଡେ ବୁଲିବାକୁ ଗଲେଣି, କିନ୍ତୁ ଫ୍ଲାଗ ହୋଷ୍ଟିଂ ଗୋଟେ ଜିନିଷ ଅଛି ବୋଲି କେହି ଜାଣୁନାହାନ୍ତି। ପତାକାର କଣ ଯେ ଭ୍ୟାଲ୍ୟୁ କେହି ବୁଝି ପାରୁନାହାନ୍ତି। ସେଇଟା ସମସ୍ତଙ୍କୁ ମନେ ପକେଇ ଦେବା ପାଇଁ ଏମିତି ଅଭିନବ ପ୍ରୟାସ ଆମମାନଙ୍କର।